सावन आया ऐसे के दिल भर गया।
ହେଇ ଗାଇସ୍, ଏ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ତାଳି ମାରି। ଆଉ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଗାଣ୍ଡି ଫଟା ରୋଷ୍ଟ ଭିଡ଼ିଓ। ତ ଆଜିର ଭିଡ଼ିଓଟି ଅଛି ସୁ ଅଭଦ୍ର, ସୁ ରଣ୍ଡୁଆ, ସୁ ରଣ୍ଡୁଆଣୀ ଆଉ ସୁଚରିତ୍ରହୀନଙ୍କ ଉପରେ।
अच्छा।
ଆଜିକାଲି ଦେଶରେ କହିବାକୁ ଗଲେ ଅଧିକାଂଶ ଆମ ଓଡ଼ିଶାରେ ଯେଉଁ ପରିମାଣର ରଣ୍ଡୁଆ ଆଉ ରଣ୍ଡୁଆଣୀମାନଙ୍କର ନାଟ ଚାଲିଛି, ମୋ କହିବାର କଥା ଯାତ୍ରା ଚାଲିଛି, ମୋତେ ଲାଗୁଛି ବୋଧେ ଏ ଦେଶ ଆଉ ଚାଲିବନି।
अरे, कहना क्या चाहते हो?
କଳିଯୁଗ ବୋଧେ ଏଇଠି ସରିଯିବ। ବିଶ୍ୱାସ କରୁନାହାନ୍ତି, ଦେଖୁନାହାନ୍ତି।
ନା, ଯେତେବେଳେ ମୋ ସ୍ୱାମୀ ନଥିଲା ବେଳେ ଶାରୀରିକ ସମ୍ପର୍କ ଜବରଦସ୍ତି ରଖିଲେ, ମୁଁ ବି ସ୍ତ୍ରୀ ଲୋକଟା କ'ଣ କରିପାରିବି?
ଭାଇମାନେ, ଇଏ ହେଉଛି ସେଇ ସୁଚରିତ୍ରହୀନା, ସୁରଣ୍ଡୁଆଣୀ, ସୁ ଅଭଦ୍ର ଆଉ ସୁବଜାତ ମାଇକିନା।
ବଢିଆ ଅଛି।
ଓହୋ, ଆପଣମାନେ ପଚାରୁଛନ୍ତି କେମିତି? ଦେଖନ୍ତୁ, ଦେଖନ୍ତୁ।
ମୋ ସ୍ୱାମୀଙ୍କର ସେ ବହୁତ ସାଙ୍ଗ ସାଙ୍ଗ ଯେତେବେଳେ ବସା ଉଠା କରନ୍ତି, ମୁଁ ତାଙ୍କୁ ବିଶ୍ୱାସ ବହୁତ କରିଦେଇଥିଲି ନା। ଯେତେବେଳେ ମୋ ସ୍ୱାମୀ ନଥିଲା ବେଳେ ଶାରୀରିକ ସମ୍ପର୍କ ଜବରଦସ୍ତି ରଖିଲେ।
ଦେଖିଲେ ଆଜ୍ଞା, ସେ ତାଙ୍କ ସ୍ୱାମୀ ସହିତ ସାଙ୍ଗସାଥି ହିସାବରେ ଚଳନ୍ତି, ବସ ଉଠ କରନ୍ତି। ଆଉ ତାଙ୍କ ସ୍ୱାମୀ ନଥିଲା ବେଳେ ଇଏ ଆସି ଜୋର ଜବରଦସ୍ତି ଆଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ, ମାନେ ସ୍ଥାପନ କଲେ। କିନ୍ତୁ ଏ ରଣ୍ଡୁଆଣୀ ମାଇକିନା ତାକୁ କୋଅପରେଟ୍ କରୁଥିଲେ।
ଶାରୀରିକ ସମ୍ପର୍କ ଜବରଦସ୍ତି ରଖିଲେ, ମୁଁ ବି ସ୍ତ୍ରୀ ଲୋକଟା କ'ଣ କରିପାରିବି?
ତମେ ସ୍ତ୍ରୀ ଲୋକଟା, ତମେ କ'ଣ କରିପାରିବ? ତମର ହାତ ନଥିଲା, ଗୋଡ଼ ନଥିଲା, ପାଟି ନଥିଲା କାହାକୁ ଡାକିବା ପାଇଁ, କାହାକୁ କହିବା ପାଇଁ। ତମେ ସ୍ତ୍ରୀ ଲୋକଟା କ'ଣ କରିପାରିବ? ଶୁଣିଲେ ଆଜ୍ଞା, ଇଏ ହେଉଛନ୍ତି ଖୁଡ଼ି ଆଉ ପୁତୁରା, ଶଳା ଭଡୁଆ ଭଡୁଆଣୀ।
ସ୍ୱାମୀକୁ ଛାଡ଼ି ପୁତୁରା ସହ ରୋମାନ୍ସ କଲା ସ୍ତ୍ରୀ। ପୁତୁରାର ବେଡ୍ ପାର୍ଟନର ସାଜିଲା ଖୁଡ଼ି। ରହୁନି ବୟସର ତାରତମ୍ୟ, ରହୁନି ସମ୍ପର୍କର ସମ୍ମାନ। ବଢ଼ି ବଢ଼ି ଚାଲିଛି ଦୋଚାରୁଣୀ ନାରୀମାନଙ୍କର ସଂଖ୍ୟା। ସତରେ କ'ଣ କଳିଯୁଗ ଶେଷ ହୋଇଯିବ କି?
ଶୁଣିଲେ ଆଜ୍ଞା, ଆଗକୁ ଆଉ କ'ଣ କ'ଣ ଶୁଣିବାକୁ ପଡ଼ିବ ଏ କାନକୁ? କଳିଯୁଗ ସରି ସରି ଆସିଲାଣି। ଭାବିଥିଲି ମଣିଷ, କେତେ ସ୍ୱପ୍ନ ଦେଖିଥିଲି ମୁଁ, କେତେ କ'ଣ କରିବି, ଘରଦ୍ୱାର କରିବି, କେତେ ବଡ଼ ଲୋକ ହେବି, କେତେ କ'ଣ ସ୍ୱପ୍ନ ସବୁ ଧୂଳିସାତ। ସବୁ ମାଟିରେ ମିଶିଯିବ। କଳିଯୁଗ ତ ସରିଯିବ। ଯୋଉ ପରିମାଣରେ ନାରୀମାନଙ୍କର ଭଳି ଆବିର୍ଭାବ ହେଉଛି, ଏ କଳିଯୁଗ ସରିଯିବ। କିଛି ମୁଁ ଶଳା କରିପାରିବିନି, ଘର ଦ୍ୱାର କିଛି କରିପାରିବିନି, ଶଳା ଏନ୍ଜୟ କରିପାରିବିନି, କିଛି ଖାଇପାରିବିନି, ପିଇ ପାରିବିନି, ଶାନ୍ତ ଶଳା ମରିଯିବି ଶଳା। ଭଗବାନ ପୁରା ସାମ୍ବା ସାମ୍ବା।
ରହୁନି ବୟସର ତାରତମ୍ୟ, ରହୁନି ସମ୍ପର୍କର ସମ୍ମାନ। ବଢ଼ି ବଢ଼ି ଚାଲିଛି ଦୋଚାରୁଣୀ ନାରୀମାନଙ୍କର ସଂଖ୍ୟା।
ଆରେ ନ୍ୟୁଜ୍ ବାଲା ଏ, ଆରେ ବଢି ବଢି ଚାଲିବନି ଆଉ କଣ କମିବ? କଳି ଯୁଗ ପରା ସରିବ।
मैं क्या करूं फिर, जॉब छोड़ दूं?
ବଢିବନି କଣ କମିବ?
ବାର୍ତ୍ତା ନୁହେଁ ତ ସାର୍, ମୁଁ ଆଗରୁ ତାଙ୍କୁ କହିଛି ନା, ମୁଁ ଆଗରୁ ତାଙ୍କୁ କହିଛି। ସେ ବି ଏବେ ମୋତେ କହିବେ। ମୁଁ ଆଗରୁ ତାଙ୍କୁ 50 ଥର କହିଛି, ଥରେ 2 ଥର ନୁହଁ, 50 ଥର ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି।
ହଁ, ତୁ 50 ଥର କହିଛୁ ଅଜାତ ମାଇକିନା। ତୁ ଯଦି 50 ଥର କହୁଛୁ, ସେ ତୋ ହାତରେ ଶହ ଶହ ଥର କିନ୍ତୁ କରୁଥିଲା କିଲୋ?
ବିଶ୍ୱାସ ବହୁତ କରିଦେଇଥିଲି ନା। ଯେତେବେଳେ ମୋ ସ୍ୱାମୀ ନଥିଲା ବେଳେ ଶାରୀରିକ ସମ୍ପର୍କ ଜବରଦସ୍ତି ରଖିଲେ, ମୁଁ
ତେବେ ତ ଏ ସମ୍ପର୍କ କୌଣସି ଖୁଡ଼ି ପୁତୁରାର ନୁହଁ କି ମା ପୁଅର ନୁହଁ କି ପ୍ରେମିକ ପ୍ରେମିକାର ନୁହଁ। ଏହାକୁ ତ ବଳାତ୍କାର କିମ୍ବା ଧର୍ଷଣର ଆଖ୍ୟା ଦିଆଯିବ। ତ ତୁ ଯାଇକି ତା ନାଁରେ ରେପ୍ କେସ୍ ଦେ ନା, ଧାରଣାରେ କାହିଁ ବସୁଛୁ ମେଣ୍ଢା କି?
ये बड़ी अच्छी बात कही आप।
ଆରେ ନା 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 ନା, ତୁ ତା ନାଁରେ ରେପ୍ କେସ୍ ଦବୁନୁ, କାହିଁକି ନା ତୋର ବି କୁଲକୁଲ ହଉଥିଲା। ମୁଁ ଜାଣିଛି, ବୁଝିପାରୁଛି, ଏ ବୟସରେ ଏମିତି ହୁଏ ହୁଏ।
तड़प ही ऐसी है ना। नहीं नहीं, it's okay, it's okay.
ବଜାତ ମାଇକିନା, ତୋର ଗୋଟେ ଘଇତା ଅଛି ଘରେ, ଘଇତା ତତେ ଶାନ୍ତି କରିପାରିଲାନି, ତୁ ପୁତୁରା ପାଖକୁ ପଳେଇ ଆଇଲୁ। ହେଲେ ଏତେ ବଜାତ ତୁ।
କି କଥା ଏଗୁଡାକ, ଲଜ୍ଜା ଲଜ୍ଜା।
ନା ନିଜ ଜନ୍ମ କଲା ବାପା ମାଙ୍କର ହେଲୁ, ନା ନିଜ ସ୍ୱାମୀର, ନା ତୁ ନିଜ ପୁଅର ହେଲୁ, ନା ଏବେ ପ୍ରେମିକ ପୁତୁରାର ହବୁ। ତୋ ପରି ଦୋଚାରୁଣୀ ନାରୀକୁ ନର୍କରେ ବି ଜାଗା ମିଳିବନି।
ତାକୁ ନର୍କରେ କ'ଣ ଜାଗା ମିଳିବନି କି ମଉସା? ଦରକାର ନୁହଁ ତାକୁ। ମୁଁ ଯମ ହାତରେ କଣ୍ଟାକ୍ଟ କରି କଥା ହେବି, ତାକୁ ଶଳା ଭୂତ କରି ବୁଲେଇବ ଶଳା। କାହିଁକି ନା ନର୍କରେ ଗଲେ ଏମାନେ ସେଠି ବି ତାଙ୍କ ଧନ୍ଦା ଚଲେଇବେ।
ମୁଁ ତାଙ୍କ ପୁଅ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖି
ଇଏ ତାଙ୍କ ପୁଅ ମତେ ଗାଣ୍ଡି ମାରିଦେଲା।
ସ୍ୱାଇଁ ଡାକନ୍ତି ଟୁନା, ସମ୍ପର୍କ ରଖି ବାହା ହେଇ ମୋ ସାଙ୍ଗରେ ସମ୍ପର୍କ ରଖି ମୋତେ ଫେରାର, ଯେମିତି ଶୁଣିଲେ ଯେ ମୋ ସ୍ୱାମୀ ସାଙ୍ଗରେ ଆଜି ସମ୍ପର୍କ ଅଛି ବୋଲି ଫେରାର ହୋଇ ପଳେଇଛନ୍ତି।
ଏଇଟା ଗୋଟେ ପେଳ ପାଗୁଳିନଟେ।
ଜବରଦସ୍ତି ରଖିଲେ ମୁଁ ବି ସ୍ତ୍ରୀ ଲୋକଟା କ'ଣ କରିପାରିବି? ମୋ ପୁଅ ବି ଏ 2 ଜଣ ଦେଖିଛନ୍ତି ଏ ଶାରୀରିକ ସମ୍ପର୍କ।
କ'ଣ କରିବାରେ ମାନେ କ'ଣ, ଗୋଟେ ଝିଅ ନ ଚାହିଁବା ପର୍ଯ୍ୟନ୍ତ ଗୋଟେ ପୁଅ ତାକୁ କେବେ ବି ଟଚ୍ କରିପାରିବନି।
Point point point. Madam ଜଣକ ଠିକ କଥା କହିଲେ। ଗୋଟେ ନାରୀ ନ ଚାହିଁଲେ କେହି ପୁରୁଷ ତା ଦେହରେ ଟିପ ଦେଇପାରିବେନି, ଛୁଇଁବା ତ ଦୂରର କଥା।
ପର୍ଯ୍ୟନ୍ତ କ'ଣ ସେ ବା ମୋତେ ଜବରଦସ୍ତି, ମାନେ ମୋତେ କୁଣ୍ଢେଇକିରି ଜବରଦସ୍ତି ଇଏ କଲେ, ମୁଁ କ'ଣ କରିବି?
ଆଉ ତେବେ ଜବରଦସ୍ତି କୁଣ୍ଢେଇକି ଜବରଦସ୍ତି ଗାଣ୍ଡି ମାରିଦେଲେ। ବଜାତ ମାଇକିନା, କାଇଁ ତୋର କ'ଣ ପାଟି ନଥିଲା ଚିଲେଇବାକୁ ନା ଗୋଡ଼ ହାତ ତ ଗୋଇଠା ମାରିବାକୁ? ଖାଇ ଖାଇ ତ ଗଣ୍ଡି ଏମିତି କରିଛୁ, 5 ମାସ ବିଲୁଆ ଖାଇବ ତ ଧକେ ମାରିଥିଲେ ସେ ପେଣା ଗିଆ କୁଆଡ଼େ ପଡ଼ିଥାନ୍ତା। ନା, ତମର ବି ଟିକେ ଉଲୁ ଉଲୁ ହଉଥିଲା। ଆଉ ସେ ଯେତେବେଳେ ତାଙ୍କର କୋମଳବତୀ ଅଙ୍ଗୁଳି ସ୍ପର୍ଶରେ ତମ ଦେହକୁ ଟଚ୍ କଲେ, ତମର ବି କିଛି କିଛି ହେଲା ଆଉ ତମେ ତାଙ୍କୁ କୋଅପରେଟ୍ କଲ। ଯେତେବେଳେ ସେ ଜାଣିଲେ ଏସବୁ ବିଷୟରେ ସମସ୍ତେ ଜାଣି ଯାଇଛନ୍ତି, ଯେତେବେଳେ ଫେରାର ହେଇଗଲେ, ମୋ କହିବାର କଥା, ଯେତେବେଳେ ସେ ଫେରାର ହେଇଗଲେ ତ ସେ ସୁଖ ଆଉ ତମକୁ କେହି ଦେଇପାରିଲେ ନାହିଁ। ସେଥିପାଇଁ ତୁମେ ବିକଳ ହଉଛ ପୁତୁରା ପାଇଁ, ମାନେ ଟୁନା ପାଇଁ। ଓହୋ, ଟୁନା ନୁହଁ ତ ଟୁନାର କୁନା ପାଇଁ, କୁନା।
समझ रहे हो? समझ रहे हो आप? समझ रहे हो ना?
ଏ ବାଳା, ଆଙ୍କୁ କ'ଣ କହିବ ଶଳା? ଆଙ୍କୁ କହିଲେ ଶଳା ମୂଲ୍ୟ ନାହିଁ, କିଛି କିଛି ମୂଲ୍ୟ ନାହିଁ। ତ ବେଟର ହବ ଶଳା ଏମାନଙ୍କ ସଙ୍ଗେ କଳିଯୁଗ ସରିଯିବ। ମୁଁ ଯାଉଛି କ'ଣ ଦିଟା ଭଲ ହେଇ ଗଣ୍ଡେ ଖାଇଦେଇ, ଆଉ ଘର ଦ୍ୱାର ତ ମୋତେ ଲାଗୁଛି ମୁଁ ଆଉ କିଛି କରିପାରିବିନି, କାହିଁକି ନା ଏମାନଙ୍କୁ ପ୍ରାଦୁର୍ଭାବ ଯୋଉ ଭଳିଆ ହେଲାଣି, କଳିଯୁଗ ଯାହା ଥିଲା ଆୟୁଷ ଟିକେ ବଢ଼ିକି ଥିଲା, ତା ଆୟୁଷ ଆହୁରି କମିଯିବ। ଆର ବର୍ଷ ବୋଧେ ଡୁବକି ଲଗେଇଦେବେ। ଏତେ ବାଟ ବି ନୁହଁ, ଆହୁରି କମ୍ ପାଇଁ ଯାଉଛି ମୁଁ ଗଣ୍ଡେ ଭଲ କି ଖାଇଦେଇ ଆଗୁଆ, ନହେଲେ ଶଳା ଖାଲି ପେଟରେ ମରିଯିବି। ଏ ଭାଇ, ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର, ମୁଁ ଯାଉଛି, ମୋର ବହୁତ ହେଇଗଲା, ମୁଁ ଯାଉଛି। ହେ ଗାଇସ୍, ଭିଡ଼ିଓ ଯଦି ପସନ୍ଦ ହେଇଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସୁନ୍ଦର ସୁନ୍ଦର ମତାମତ ଦେଇ କମେଣ୍ଟ ବକ୍ସ ପୁରା ଟେକା ପଥର ମାରି ଭାଙ୍ଗି ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ମଧ୍ୟ ଦବେଇ ଦିଅନ୍ତୁ। ଆରେ ଦବେଇବେ କ'ଣ, ଟେକା ପଥର ଯାହା ପାରୁଛନ୍ତି ତା ମାରିକି ପୁରା ଭାଙ୍ଗି ଦିଅନ୍ତୁ। ପଛରେ ମୁଁ ସିମେଣ୍ଟ ଏଇଟା ଦେଇ ଯୋଡ଼େଇ କରିବି। ତ ମାଗାନା ଏଇଟା ଆମେ ଭିଡ଼ିଓକୁ ଏଣ୍ଡ କରିବା। ସମସ୍ତେ ଭଲରେ ରୁହନ୍ତୁ। ଜୟ ହିନ୍ଦ।